ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଅଧିକ ଫୋନ୍ ବ୍ୟବହାର କରୁଛନ୍ତି କି? ଆସିଲା ବାବା ଭେଙ୍ଗାଙ୍କର ଭୟଙ୍କର ଭବିଷ୍ୟବାଣୀ। 2025ର ଶେଷ ବେଳକୁ ଆରମ୍ଭ ହେଇଯିବ ଏହି ପ୍ରଳୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାବା ଭେଙ୍ଗା ଅନେକ ପ୍ରକାରର ଭବିଷ୍ୟବାଣୀ କରିବା ପାଇଁ ଜଣାଶୁଣା। ତାଙ୍କର ମୃତ୍ୟୁ ପୂର୍ବରୁ ବାବା ଭେଙ୍ଗା ଏପରି ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ଆଜିର ସମୟରେ ସତ ସାବ୍ୟସ୍ତ ହେଉଛି। ତେବେ ମୋବାଇଲ ଫୋନ୍ ବ୍ୟବହାର କରିବା ସମ୍ପର୍କରେ ବାବା ଭେଙ୍ଗା ସମାନ ଭବିଷ୍ୟବାଣୀ କରିଛନ୍ତି, ଯାହା ଲୋକଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିପାରେ। ତେବେ ଆପଣଙ୍କୁ କହି ରଖୁଛୁ ଯେ ବାବା ଭେଙ୍ଗାଙ୍କର ମୃତ୍ୟୁ 28 ବର୍ଷ ପୂର୍ବେ 1997 ମସିହାରେ ହୋଇଥିଲା ଏବଂ ସେ ଭବିଷ୍ୟତ ସହିତ ଜଡ଼ିତ ଘଟଣାଗୁଡ଼ିକ ବିଷୟରେ ପୂର୍ବରୁ କହିଥିଲେ। ବାବା ଭେଙ୍ଗା ତାଙ୍କର ଭବିଷ୍ୟତବାଣୀରେ କହିଥିଲେ ଯେ ସେ 2022 ମସିହାରେ ଲୋକମାନେ ସ୍କ୍ରିନରେ ଆବଶ୍ୟକତା ଠାରୁ ଅଧିକ ସମୟ ବିତାଇବା ଆରମ୍ଭ କରିବେ। ଯଦି ଆମେ ଆଜିର ସମୟକୁ ଦେଖିବା, ତେବେ ମୋବାଇଲ ଫୋନ୍ ପ୍ରତି ନିଶା ବୃଦ୍ଧି ପାଉଛି। ଏହା କେବଳ ଗୋଟିଏ ବର୍ଗର ଲୋକମାନଙ୍କ ପାଖରେ ନୁହଁ, ବରଂ ସମସ୍ତ ବୟସର ଲୋକଙ୍କ ପାଖରେ ଦେଖାଯାଇପାରେ। ମୋବାଇଲ ଫୋନ୍, ଟିଭି କିମ୍ବା ଲ୍ୟାପଟପ୍ ଏସବୁ ଜିନିଷ ପ୍ରତି ନିଶା କେବଳ ଗୋଟିଏ ଦେଶର ଲୋକଙ୍କ ମଧ୍ୟରେ ନାହିଁ, ବରଂ ଏହା କୁହାଯାଇପାରେ ଯେ ଆଜି ସାରା ବିଶ୍ୱ ଏହି ମୋବାଇଲ ଫୋନ୍ ଉପରେ ହିଁ ଚାଲିଛି। ପିଲାମାନେ ବହୁତ ହି କମ୍ ବୟସରୁ ଫୋନ୍ ବ୍ୟବହାର କରିବା ଆରମ୍ଭ କରିଦେଇଛନ୍ତି। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଭାରତରେ ପ୍ରାୟ 24% ପିଲା ଶୋଇବା ପୂର୍ବରୁ ସ୍ମାର୍ଟଫୋନ୍ ଦେଖନ୍ତି। ପ୍ରାୟ 37% ପିଲା ଏପରି ଅଛନ୍ତି, ଯେଉଁମାନେ ଅତ୍ୟଧିକ ସ୍କ୍ରିନ୍ ଯୋଗୁଁ କୌଣସି କାମରେ ଠିକ୍ ଭାବରେ ଧ୍ୟାନ ଦେଇପାରନ୍ତି ନାହିଁ। ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟତବାଣୀ ସତ ପ୍ରମାଣିତ ହୋଇଛି। ସେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଭବିଷ୍ୟତବାଣୀ ମଧ୍ୟ କରିଥିଲେ। ଏହା ବ୍ୟତୀତ ବାବା ଭେଙ୍ଗା ପୂର୍ବରୁ 2004ର ସୁନାମି, 11 ସେପ୍ଟେମ୍ବର 2001ରେ ଆମେରିକାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଷ୍ଟାଲିନ ଏବଂ ଜାର ବୋରିସଙ୍କର ମୃତ୍ୟୁ ତାରିଖ ବିଷୟରେ ମଧ୍ୟ କହିଥିଲେ। ବାବା ଭେଙ୍ଗା ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି ଯେ 2025 ମସିହାରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବ। ଏହା ବ୍ୟତୀତ ସେ 2043 ସୁଦ୍ଧା ୟୁରୋପରେ ମୁସଲିମ ଶାସନ ପ୍ରତିଷ୍ଠା ବିଷୟରେ ମଧ୍ୟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ ଯେ ବିଶ୍ୱର ପ୍ରଳୟକୁ ନେଇ ଅନେକ ପ୍ରକାରର ଭବିଷ୍ୟବାଣୀ ରହିଛି। କିଏ କହୁଛି ପ୍ରଳୟର ସଂକେତ ଦେଖାଦେଲାଣି ତ ଆଉ କିଏ କହୁଛନ୍ତି ଖୁବ୍ ଶୀଘ୍ର ଧ୍ୱଂସ ହୋଇଯିବ ବିଶ୍ୱ। କିନ୍ତୁ ଏହାରି ଭିତରେ ବାବା ଭେଙ୍ଗା ପୁଣି ଏକ ଭୟାନକ ଭବିଷ୍ୟତବାଣୀ କରିଛନ୍ତି, ଯାହାକୁ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଜ୍ଞା ହଁ, ବିଶ୍ୱର ପ୍ରଳୟକୁ ନେଇ ଅନେକ ଭବିଷ୍ୟତବାଣୀ ତ ରହିଛି। ତେବେ ପ୍ରସିଦ୍ଧ ମହିଳା ଭବିଷ୍ୟତ ବକ୍ତା ବାବା ଭେଙ୍ଗା ଦେଶ ଏବଂ ବିଶ୍ୱ ସମ୍ପର୍କରେ ଅନେକ ବଡ଼ ବଡ଼ ଭବିଷ୍ୟତବାଣୀ କରିଥିଲେ, ଯାହା ପରେ ସତ ପ୍ରମାଣିତ ହୋଇସାରିଛି। ଦୁନିଆକୁ ବିଦାୟ ଦେବା ପୂର୍ବରୁ ବାବା ଭେଙ୍ଗା ତାଙ୍କର ଅନୁଗାମୀମାନଙ୍କ ପାଇଁ ଅନେକ ବିପଦପୂର୍ଣ୍ଣ ଭବିଷ୍ୟତବାଣୀ କରିଥିଲେ। ସେ 2025 ବର୍ଷ ବିଷୟରେ ଅନେକ ବିପଦପୂର୍ଣ୍ଣ ଭବିଷ୍ୟତବାଣୀ କରିଛନ୍ତି, ଯାହା ସମସ୍ତଙ୍କୁ ନିଶ୍ଚିତ ଭାବରେ ଭୟଭୀତ କରିଛି। ଏହି ସମୟରେ କିଛି ଜିନିଷ ରହିଛି ଯାହା ଲୋକଙ୍କୁ ଆଶ୍ୱସ୍ତି ଦେଇପାରେ। ତାହେଲେ ଆସନ୍ତୁ ଜାଣିବା ବାବା ଭେଙ୍ଗା ଗତ ନୂତନ ବର୍ଷ 2025 ସମ୍ପର୍କରେ କ'ଣ ଭବିଷ୍ୟତବାଣୀ କରିଛନ୍ତି। ଏଲିଏନମାନଙ୍କର ଆବିଷ୍କାର। ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ ଅନୁଯାୟୀ ମଣିଷ 2025 ମସିହାରେ ଏଲିଏନ୍ ଆବିଷ୍କାର କରାଯାଇପାରେ। 2025 ମସିହାରେ ଏଲିଏନଙ୍କ ସହିତ ସମ୍ପର୍କ ସ୍ଥାପନ ବି ହୋଇପାରେ। ୟୁରୋପର ବିନାଶ। ବାବା ଭେଙ୍ଗା 2025 ବର୍ଷ ବିଷୟରେ କହିଛନ୍ତି, ୟୁରୋପରେ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ଦେଖାଯାଇପାରେ। ଏହି କାରଣରୁ ରାଜନୈତିକ ଅସ୍ଥିରତା ଏବଂ ଅନିଶ୍ଚିତତା ବି ଦେଖାଯାଇପାରେ। ୟୁରୋପରେ ଯୁଦ୍ଧ ହେଲେ ବଡ଼ ଅଞ୍ଚଳ ଧ୍ୱଂସ ହୋଇପାରେ, ଯାହା ଫଳରେ ଜନସଂଖ୍ୟା ବି ହ୍ରାସ ପାଇପାରେ। ବିନାଶର ଆରମ୍ଭ। ବାବା ଭେଙ୍ଗାଙ୍କ ଅନୁସାରେ 2025 ମସିହାରେ ବିନାଶ ଆରମ୍ଭ ହୋଇପାରେ। ସେ କହିଛନ୍ତି ଯେ 2025ରେ ବଡ଼ ବିପର୍ଯ୍ୟୟ ଘଟିବ, ଯାହା ଫଳରେ ପୃଥିବୀ ଶେଷ ଆଡ଼କୁ ଗତି କରିବ। କର୍କଟ ଚିକିତ୍ସା। ବାବା ଭେଙ୍ଗାଙ୍କର ଏହି ଭବିଷ୍ୟବାଣୀ କିଛିଟା ତ ଆଶ୍ୱସ୍ତି ପ୍ରଦାନ କରିଛି। 2025 ସମ୍ପର୍କରେ ସେ କହିଛନ୍ତି, ଏହି ବର୍ଷ କର୍କଟ ଭଳି ରୋଗରୁ ମୁକ୍ତି ମିଳିପାରିବ। ବୈଜ୍ଞାନିକମାନେ ଏଥିରେ ବଡ଼ ସଫଳତା ପାଇପାରିବେ, ଯାହାଫଳରେ ଆଗାମୀ ଦିନରେ ଏହି ବିପଦପୂର୍ଣ୍ଣ ରୋଗର ଚିକିତ୍ସା ସହଜ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ବାବା ଭେଙ୍ଗା କରିଥିବା ଅନେକ କିଛି ଭବିଷ୍ୟବାଣୀ ବର୍ତ୍ତମାନ ସତ ବୋଲି ପ୍ରମାଣିତ ହୋଇଛି। ସେଥିରୁ ଗୋଟିଏ ହେଉଛି ମିଆଁମାରରେ ଘଟିଥିବା ବର୍ତ୍ତମାନ ବହୁତ ବଡ଼ ଭୂମିକମ୍ପ। ତେବେ ବାବା ଭେଙ୍ଗାଙ୍କର ଏହି ଭୟଙ୍କର ଭବିଷ୍ୟବାଣୀ ଉପରୁ ବର୍ତ୍ତମାନ ଉଠିଛି ପରଦା। କେବେ ଧ୍ୱଂସ ହେବ ବିଶ୍ୱ, ଏକଥା ଜାଣିଲେ ଆପଣମାନେ ମଧ୍ୟ ଡରିକି ହେବେ ଛାନିଆ। ବୁଲଗେରିଆର ଭବିଷ୍ୟତବକ୍ତା ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି ଯେ 5079 ମସିହାରେ ପୃଥିବୀ ଶେଷ ହେବ ବା ବିଶ୍ୱ ଧ୍ୱଂସ ହୋଇଯିବ। ବାବା ତାଙ୍କର ଜୀବନକାଳ ମଧ୍ୟରେ ଅନେକ କିଛି ତ ଭବିଷ୍ୟତବାଣୀ କରିଥିଲେ, ଯାହା ଏବେ ସତ୍ୟ ପ୍ରମାଣିତ ହୋଇଥିଲା। ଏଥିରେ 9/11 ଆକ୍ରମଣ, କରୋନା ମହାମାରୀ, 2025 ମସିହାରେ ହୋଇଥିବା ଭୂମିକମ୍ପ ଇତ୍ୟାଦି ଅନ୍ତର୍ଭୁକ୍ତ। ବାବା ଭେଙ୍ଗାକୁ ତାଙ୍କର ରହସ୍ୟମୟ ଭବିଷ୍ୟତବାଣୀ ପାଇଁ ସାରା ବିଶ୍ୱରେ ଏବେ ବି ମନେ ରଖାଯାଏ। ତାଙ୍କ ଦ୍ୱାରା କରାଯାଇଥିବା ଭବିଷ୍ୟତବାଣୀ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆରେ ଆଲୋଚନାର ବିଷୟ ହୋଇ ରହିଛି। ବାବାଙ୍କର ଭବିଷ୍ୟବାଣୀର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ, ତଥାପି ଅନେକ ଘଟଣା ତାଙ୍କ କଥା ସହିତ ମେଳ ଖାଉଛି। ଉଦାହରଣ ସ୍ୱରୂପ, ସେ ରାଜକୁମାରୀ ଡାଏନାଙ୍କ ମୃତ୍ୟୁ ଏବଂ ଚାଇନା ଏକ ବିଶ୍ୱ ଶକ୍ତି ହେବା ବିଷୟରେ ମଧ୍ୟ କହିଥିଲେ, ଯାହା ସତ ପ୍ରମାଣିତ ହୋଇଛି। ବାବା ଭେଙ୍ଗା ଭବିଷ୍ୟତବାଣୀ କରିଥିଲେ ଯେ 2025 ମସିହାରେ ମାନବତାର ପତନ ଆରମ୍ଭ ହେବ। 2025 ସମ୍ପର୍କରେ ବାବା ଭେଙ୍ଗା କରିଥିବା ଭବିଷ୍ୟତବାଣୀ ଏହା ଥିଲା ଯେ ୟୁରୋପରେ ଏକ ବଡ଼ ଯୁଦ୍ଧ ହେବ, ଯାହା ଜନସଂଖ୍ୟାକୁ ଖରାପ ଭାବରେ ପ୍ରଭାବିତ କରିବ। ବିଶ୍ୱ ଆର୍ଥିକ ବିପର୍ଯ୍ୟୟ, ଯାହା ଅନେକ ଦେଶକୁ ମାନ୍ଦାବସ୍ଥା ଆଡ଼କୁ ଠେଲିଦେବ। ମାନବ ସଭ୍ୟତାର ପତନର ଆରମ୍ଭ, ଯାହା ଶେଷରେ 5079 ମସିହାରେ ଶେଷ ହେବ। ମିଆଁମାରରେ ଭୂମିକମ୍ପ ଏବଂ ଭେଙ୍ଗାଙ୍କର ଚେତାବନୀ। 2025 ମସିହା ଆରମ୍ଭରେ ହିଁ ମିଆଁମାରରେ ହୋଇଥିବା ଭୟଙ୍କର ଭୂମିକମ୍ପରେ 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି। ଏହା ପୁଣି ଥରେ ବାବାଙ୍କର ଭବିଷ୍ୟତବାଣୀ ପ୍ରତି ବିଶ୍ୱର ଦୃଷ୍ଟିକୁ ଆକର୍ଷଣ କରିଛି। ଯଦିଓ କୌଣସି ସରକାରୀ ରେକର୍ଡ ତାଙ୍କର ଭବିଷ୍ୟତବାଣୀ ସହିତ ଭୂମିକମ୍ପର ସମ୍ପର୍କକୁ ନିଶ୍ଚିତ କରେ ନାହିଁ, କିନ୍ତୁ ସମୟ ଏବଂ ଘଟଣାଗୁଡ଼ିକର ସମକାଳୀନ ଘଟଣା ଅନେକଙ୍କୁ ଅନୁମାନ କରିବାକୁ ପ୍ରେରଣା ଦେଇଛି। ବାବା ଭେଙ୍ଗାଙ୍କର ପ୍ରମୁଖ ଭବିଷ୍ୟବାଣୀ ବର୍ଷ ପୂର୍ବାନୁମାନ: 2025 ୟୁରୋପରେ ବଡ଼ ଯୁଦ୍ଧ, ଆର୍ଥିକ ସଙ୍କଟ ଏବଂ ମାନବତାର ପତନ। 2028 ମଣିଷ ଶୁକ୍ର ଗ୍ରହରେ ଶକ୍ତି ସମ୍ପଦ ଖୋଜିବେ। 2033 ମେରୁ ବରଫ ତରଳିବା ଯୋଗୁଁ ସମୁଦ୍ର ପତନ ବୃଦ୍ଧି ପାଇବ। 2076 ସାରା ବିଶ୍ୱରେ ସାମ୍ୟବାଦ ପୁଣି ଥରେ ବ୍ୟାପିବ। 2130 ମଣିଷ ଏଲିଏନ୍ ସହିତ ସମ୍ପର୍କ ସ୍ଥାପନ କରିବ। 2170 ପୃଥିବୀରେ ଏକ ଭୟଙ୍କର ମରୁଡ଼ି ହେବ। 3005 ପୃଥିବୀ ଏବଂ ମଙ୍ଗଳ ଗ୍ରହର ସଭ୍ୟତା ମଧ୍ୟରେ ଯୁଦ୍ଧ ହେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।